ବାରମ୍ବାର ଟିକାର ଅଭାବ ରାଜ୍ୟରେ ଦେଖାଦେଉଛି, ଇଏ ଗୋଟେ ଜଟିଳ ସମସ୍ୟା ଠିଆ କରୁଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏ ବାବଦରେ କେନ୍ଦ୍ରକୁ ଜଣାଇ ସାରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି କି କମ୍ ସେ କମ୍ ଆମକୁ ଟିକା ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ, 3 ମାସର ଟିକା ଆଗୁଆ ଦିଆଯାଉ। ଇଏ ଗୋଟେ ଦାବି ରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏ ବାବଦରେ ସେ ମଧ୍ୟ ଚିଠି ଲେଖି ସାରିଛନ୍ତି କେନ୍ଦ୍ରକୁ। ପ୍ରାୟ 2 ଦିନ ପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବନ୍ଦ ରହିଯିବ। ଆଜି ମଧ୍ୟ 4ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି ଏବଂ ସେ ସବୁ ଜିଲ୍ଲାରେ ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ନେବା ପାଇଁ ଯେଉଁମାନେ ଏଲିଜିବଲ୍ ହେଲେଣି ବା ଯୋଗ୍ୟତା ଯେଉଁମାନଙ୍କର ହେଇସାରିଲାଣି, ସେମାନେ 84 ଦିନ କମ୍ପ୍ଲିଟ୍ କରିସାରିଲେଣି, ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ, ଗୋଟିଏ ଚିନ୍ତା ରହୁଛି କି ଆମକୁ ସେକେଣ୍ଡ ଡୋଜ୍ ଟିକା ସମୟ ଭିତରେ ମିଳିପାରିବ କି ନାହିଁ।
ଆଜି ବି ଟୀକାକରଣ ଆମର ଚାଲୁ ରହିଛି। ଯେହେତୁ ଟୀକାର ସର୍ଟେଜ୍ ରହିଛି, ତେଣୁ ଆଜି 700ଟି କେନ୍ଦ୍ର ମାତ୍ର କାର୍ଯ୍ୟକ୍ଷମ ଅଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ ଟୀକା 1,90,000 ଅଛି ଏବଂ କୋଭାକ୍ସିନ୍ ଟୀକା 2,98,000 ଅଛି। କୋଭାକ୍ସିନ୍ ଟୀକାରେ ବର୍ତ୍ତମାନ ଭୁବନେଶ୍ୱରରେ ଏବଂ ଗଞ୍ଜାମରେ ବି କାର୍ଯ୍ୟକ୍ରମ ଆମର ଚାଲୁ ରହୁଛି। ଆଉ ଯେତିକି କୋଭିସିଲ୍ଡ ଟୀକା ଅଛି, ଆଜି କିମ୍ବା କାଲି ପ୍ରାୟ ସରିଯିବ। ତାପରେ ନେକ୍ସଟ ଲଟ୍ 15 ତାରିଖରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିବାର ଅଛି। ତେଣୁ ଏଇ 3-4 ଦିନ ଟୀକାକରଣ ଆମର ଟିକେ ବାଧାପ୍ରାପ୍ତ ହେବ। ଯଦି ଆଜି କୋଭିସିଲ୍ଡ ଟୀକା ନ ଆସିଲା ଆଜିକାଲି ଭିତରେ, ତାହେଲେ ନିଶ୍ଚିତ ଭାବେ ଆମର ପ୍ରାୟ ଅଧିକାଂଶ ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି ନେକ୍ସଟ ଲଟ୍ ଯେବେ ଆସିବ, ତାପରେ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମ ହେବା ଆରମ୍ଭ ହେବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମର ଯେଉଁ ଭିସି ହେଇଥିଲା, ସେମାନେ ଅଲରେଡ଼ି କହିଲେ ଆମେ ଆଡ଼ଭାନ୍ସ ସେଡ୍ୟୁଲ୍ ଆମେ ଜଣାଉଛୁ ଯେ କେତେ ଟୀକା ଦେବୁ, କେବେ ଦେବୁ। ସୋ ଏକର୍ଡ଼ିଂଲି ଆପଣମାନେ ଟୀକାକରଣ କାର୍ଯ୍ୟକ୍ରମ ସେ ହିସାବରେ ଜାରି ରଖନ୍ତୁ। ଏବଂ ଯେହେତୁ ପ୍ରଡକ୍ସନ୍ ବର୍ତ୍ତମାନ ଲିମିଟେଡ଼ ଅଛି, ଆମକୁ ୟାଠୁ ଅଧିକା ଟୀକା ଦେବାର ସମ୍ଭାବନା ବହୁତ କମ୍। ସୋ 28 ଲକ୍ଷ ଲୋକ ବର୍ତ୍ତମାନ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି। ଆମେ ଜିଲ୍ଲା ଗୁଡ଼ାକୁ ନିର୍ଦ୍ଦେଶ ଦେଇଛୁ ଯେ ପ୍ରାୟୋରିଟି ଦେବେ ସେକେଣ୍ଡ ଡୋଜ୍କୁ ଏବଂ ସେକେଣ୍ଡ ଡୋଜ୍ର ଯେଉଁମାନେ ପାଖାପାଖି 16 ସପ୍ତାହ ପର୍ଯ୍ୟନ୍ତ ଗଲେଣି, କାରଣ 12ରୁ 16 ସପ୍ତାହ ହେଉଛି ତା'ର ୱିଣ୍ଡୋ ପିରିୟଡ଼ଟା। ସୋ ସେ 4 ୱିକ୍ସରେ ଯେଉଁମାନଙ୍କର ବେଶୀ ପାଖ ହେଇସାରିଲାଣି 16 ସପ୍ତାହ ପାଖକୁ, ସେମାନଙ୍କୁ ପ୍ରାୟୋରିଟି ଦେବା ପାଇଁ ଆମେ ଜିଲ୍ଲାମାନଙ୍କୁ କହୁଛୁ। ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଓରିଏଣ୍ଟେସନ୍ କରାଯାଇଛି। ଆମର ଯେତେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, କୋଭିଡ଼ ହେଲେ ବିପଦ କେତେ ଏବଂ କୋଭିଡ଼ ଟୀକା ଦେଲେ କେତେ ଫଳପ୍ରଦ, ସୋ ସେଇଟାକୁ ସେମାନଙ୍କୁ ବୁଝେଇବେ, ଆୱାରନେସ୍ କ୍ରିଏଟ୍ କରାଇବେ। ତାପରେ ସେମାନେ ସ୍ୱ ଇଚ୍ଛାରେ ଟୀକା ନେବା ପାଇଁ ସେମାନେ ତାଙ୍କର ସମ୍ମତି ଦେବେ ଯେ ନାଇଁ, ମୁଁ ଟୀକା ନେବି। ତା ପାଇଁ ଆମେ ବର୍ତ୍ତମାନ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଯେଉଁ ଗର୍ଭବତୀ ମହିଳାମାନେ ତାଙ୍କ ଏରିଆରେ ଅଛନ୍ତି, ସେମାନଙ୍କର ଗୋଟେ ଲାଇନ୍ ଲିଷ୍ଟ କରିବେ। ଆଶା, ଅଙ୍ଗନବାଡ଼ି ୱାର୍କର ସେମାନଙ୍କୁ ଫାସିଲିଟେଟ୍ କରିବେ। ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରତୀକ୍ଷା କକ୍ଷ ହେବ ଏବଂ ଟୀକା ଦେଲା ପରେ ବି ସେମାନଙ୍କୁ କଡ଼ା ନଜରରେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ। ସେମାନେ ଅନ୍ୟମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେବେ ନାହିଁ।
ଆମ ରାଜ୍ୟରେ ଯାହା ଦରକାର, ଆମର ଯେମିତି ବ୍ୟବସ୍ଥା ରହିଛି, ଆମେ ଯେମିତି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଟୀକାକରଣ କରିପାରିବୁ, ଆମର ସବୁ ଜାଗାରେ, ସବୁ ଜିଲ୍ଲାରେ ଆମର ସେ ବ୍ୟବସ୍ଥା ରହିଛି। ତେଣୁ ଆମେ ବାରମ୍ବାର ଚିଠି ଲେଖିଛୁ ଏବଂ ଗତକାଲି ମଧ୍ୟ ଆମର SCS, ଆମ ଡିପାର୍ଟମେଣ୍ଟର ପ୍ରଦୀପ୍ତ ବାବୁ, ସେ ମଧ୍ୟ କେନ୍ଦ୍ର ସରକାରକୁ ଜଣାଇଛନ୍ତି, ତାଙ୍କର ସଚିବକୁ, କି ଓଡ଼ିଶାକୁ ଠିକ୍ ଭାବରେ ଟୀକା ଦେଲେ ଆମେ ତାକୁ ଟୀକାକରଣକୁ ବଢ଼ିଆ ଭାବରେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ତେଣୁ ମୁଁ ଭାବୁଛି, ଯେହେତୁ ମୁଁ ଲେଖିସାରିଛି, ଆମର SCS ମଧ୍ୟ ବାରମ୍ବାର ଲେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ଆମେ ଆଶା ରଖୁଛୁ ଯେ କେନ୍ଦ୍ର ପକ୍ଷରୁ ବହୁ ଟୀକା, ମାନେ ଆମର ଯାହା ଦାବି ରହିଛି ଯେ ଗୋଟିଏ ମାସ ନ ଦେଇକରି ଯଦି 2-3 ମାସ, 4 ମାସର ଏକା ସାଙ୍ଗରେ ସେମାନେ ଆମକୁ ଗୋଟେ ପ୍ରୋଗ୍ରାମ୍ କରିକି ଦେଇଦେବେ, ତାହେଲେ ଏଠି ଟୀକାକରଣ ଯାହା ଆମର ବ୍ୟବସ୍ଥା ରହିଛି ତାହା ସୁରୁଖୁରୁରେ ଚାଲିପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ସ୍ଥିତିକୁ ଦେଖିଲେ ଲାଗୁଛି କି ଇଏ ପୂର୍ବଭଳି ଯେଉଁ ସ୍ଥିତି ରହିଥିଲା କି ଟିକାର ସଙ୍କଟ ଦେଖାଦେଇଥିଲା, ବିଭିନ୍ନ ଟିକାକରଣ ସେଣ୍ଟରରେ ଟିକାକରଣକୁ ବନ୍ଦ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଟିକା ଆସିଲା ପୁଣି ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ଯେହେତୁ ବାରମ୍ବାର ଏ ପ୍ରକାର ଟିକାର ସମସ୍ୟା ଦେଖାଦେଉଛି, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଜଣାଇ ସାରିଲେଣି କି 3 ମାସର ଆଗୁଆ ଟିକା ଦିଆଯାଉ, କେନ୍ଦ୍ରକୁ ଜଣାଇ ସାରିଲେଣି। ତା ବାଦରେ ବି ଲୋକଙ୍କୁ କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ। 84 ଦିନ ଯେଉଁମାନଙ୍କର ହେଇଯାଉଛି ବା ସେକେଣ୍ଡ ଡୋଜ୍ ପାଇଁ ଯେଉଁମାନେ ଏଲିଜିବଲ୍, ବିଶେଷ କରିକି ସେମାନେ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି। ପ୍ରଶାନ୍ତ।
ଦେଖନ୍ତୁ, ଆପଣ ଯେମିତି ମୌସୁମୀ କହୁଛନ୍ତି ଯେ ବାସ୍ତବିକ ଟୀକାକୁ ନେଇକି ତିନି ଚାରୋଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୋଟେ ଦିନ ଥିଲା ଯେତେବେଳେ ଲୋକେ ଟୀକା ନେବାକୁ ଠିକ ବୋଲି ଭାବୁନଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଟୀକାକୁ ଯେହେତୁ ନଉନଥିଲେ, ତେଣୁ ଟୀକା ବଳକା ରହୁଥିଲା ଏବଂ ଲୋକଙ୍କର ଆଗ୍ରହ ନଥିଲା। କିନ୍ତୁ ବର୍ତ୍ତମାନ ଟୀକାକରଣ କରିବା ପାଇଁ ଯେତେବେଳେ ଚାଲିଛି ଏବଂ ଲୋକଙ୍କର ଆଗ୍ରହ ଯେତେବେଳେ ବଢିଛି, ସେତେବେଳେ ରାଜ୍ୟରେ ଯେତିକି ଟୀକା ଦରକାର ସେତିକି ଟୀକା ନାହିଁ। 2-3 ଦିନ ତଳେ ଆପଣ ଜାଣିଛନ୍ତି ରାଜ୍ୟରୁ 9 ଲକ୍ଷ ଡୋଜ୍ ଆସିଥିଲା କୋଭିସିଲ୍ଡ ଏବଂ ତା ପୂର୍ବରୁ ମଧ୍ୟ 1 ଲକ୍ଷ ଡୋଜ୍, ପାଖାପାଖି 10 ଲକ୍ଷ ଡୋଜ୍ ରହିଥିଲା, ଓଡ଼ିଶାକୁ ଆସିଥିଲା ରାଜ୍ୟର କୋଟା ହିସାବରେ। ଏବଂ ଓଡ଼ିଶା ଗୋଟେ ରାଜ୍ୟ ଯୋଉଠିକି 3 ଲକ୍ଷରୁ ଅଧିକ ଟିକାକରଣ କରାଯାଉଛି। 2 ଦିନ ତଳେ 4 ଲକ୍ଷ ପାଖାପାଖି ଟିକାକରଣ ଗୋଟିଏ ଦିନରେ ଡୋଜ୍ ଦେବା ପାଇଁ ରାଜ୍ୟ ସରକାର ସକ୍ଷମ ଏବଂ ସେଇଭଳି ଆଧାରରେ ଲୋକଙ୍କୁ ଟିକାକରଣ ମଧ୍ୟ କରାଯାଉଛି। ଏଠି କଥା ହଉଛି ଯେ ଯେତେବେଳେ ଟିକାକରଣ କରାଯାଉଛି ଦ୍ରୁତ ଭାବରେ, କାରଣ ତୃତୀୟ କୋଭିଡର ତୃତୀୟ ଲହର ଆସିବା ପୂର୍ବରୁ ରାଜ୍ୟ ସରକାର ଚାହୁଁଛନ୍ତି ସମସ୍ତଙ୍କୁ କିଭଳି ଭାବରେ ଟିକାକରଣ କରାଯାଉ। କୋଟିଏ ଉପରକୁ ମଧ୍ୟ ଟିକା ଦିଆ ସରିଲାଣି। ଯଦି ଆମେ ଡୋଜ୍ କଥା ଦେଖିବା, କୋଟିଏ 22 ଲକ୍ଷରୁ ଅଧିକ ଟିକା ଦିଆ ସରିଲାଣି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଚାହୁଁଛନ୍ତି ଅଧିକରୁ ଅଧିକ ଟିକା କିଭଳି ଆସୁ। କିନ୍ତୁ କେନ୍ଦ୍ରର ଯୋଉ ଟିକା ନୀତି ରହିଛି, ସେ ଟିକା ନୀତି ହିସାବରେ ରାଜ୍ୟକୁ ଗୋଟିଏ ମାସର ନିର୍ଦ୍ଦିଷ୍ଟ କୋଟା ହିସାବରେ ଆସୁଛି, ତା ପୁଣି ଡିଫରେନ୍ସ ଗୋଟେ ସପ୍ତାହ 2 ସପ୍ତାହ ଅନ୍ତରାଳରେ ଟିକା ଆସୁଛି। ତେଣୁ ରାଜ୍ୟ ସରକାର ଯେହେତୁ 3 ଲକ୍ଷରୁ ଅଧିକ ଟିକାକରଣ ଧାର୍ଯ୍ୟ ରଖୁଛନ୍ତି, ଯେତିକି ଟିକା ଆସୁଛି ନିର୍ଦ୍ଦିଷ୍ଟ ସମୟ ଭିତରେ ତା ସରିଯାଉଛି, ତେଣୁ ଟିକାକରଣ ଠିକ ଭାବରେ ହେଇପାରୁନି। ଆଜି ମଧ୍ୟ 3 4ଟି ଜିଲ୍ଲାରେ, 4ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେଣୁ ଏଠି ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, ଆମକୁ ଟିକା ଦିଆଯାଉ। ଆଜି ମଧ୍ୟ ସେ ଗଣମାଧ୍ୟମକୁ କହିଛନ୍ତି, କେନ୍ଦ୍ରକୁ ଲେଖାଯାଉଛି ଯେ 3-4 ମାସର ଯୋଉ ଟିକା ଦବା କଥା ଏକାଥରେ ଦେଲେ ରାଜ୍ୟ ଦୈନିକ 3 ଲକ୍ଷରୁ ଅଧିକ ଯୋଉ ଟିକାକରଣ ଧାର୍ଯ୍ୟ ବର୍ତ୍ତମାନ କରାଯାଉଛି ସେଇ ହିସାବରେ ଦିଆଯିବ ଏବଂ ଓଡ଼ିଶା ତାର ଲକ୍ଷ୍ୟ ଧାର୍ଯ୍ୟ ଯୋଉ ରହିଛି ତୃତୀୟ ଲହର ପୂର୍ବରୁ, ନଭେମ୍ବର ପୂର୍ବରୁ ଟିକାକରଣ ସାରିବା ପାଇଁ, ତାହା ସାରି ଦିଆଯିବ। ତେଣୁ ବର୍ତ୍ତମାନ ନିର୍ଭର କରୁଛି ଯେ କେନ୍ଦ୍ର ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଆଉ ଟିକା ଯେତିକି ଯୋଗାଯିବ ବର୍ତ୍ତମାନ ରାଜ୍ୟ ସେତିକି ଟିକାରେ ହିଁ ଆଗକୁ ବଢିବ, ଟିକାକରଣ ସେଇ ହିସାବରେ ଚାଲିବ। ସେସନ ସାଇଟ୍ ଗୁଡ଼ିକ ଯୋଉ ଅଧିକ ରହିଛି ତାକୁ ବନ୍ଦ କରାଯିବ। କିଛି ଦିନ ପୂର୍ବରୁ ଯିଏ ଅଛନ୍ତି ଏସିଏସ୍ ଆମର ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ, ସେ ମଧ୍ୟ ଏକ ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳ ମାନଙ୍କୁ, ଯୋଉଠି କୋଭିସିଲ୍ଡ ଦିଆଯାଉଛି ଏବଂ ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକଙ୍କର ସମୟ ହେଇଗଲାଣି, ସେଠି ଦ୍ୱିତୀୟ ଡୋଜ୍ ଦିଆଯାଉ ଏବଂ ପ୍ରଥମ ଡୋଜକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ବନ୍ଦ କରାଯାଉଛି। ତେଣୁ ଏଠି କଥା ହଉଛି ଯେ ପ୍ରାଥମିକତା ଅବସ୍ଥାରେ ଦ୍ୱିତୀୟ ଡୋଜକୁ ଆଗେ ଦିଆଯିବ, ପ୍ରଥମ ଡୋଜ୍ ଟିକାକରଣ ବର୍ତ୍ତମାନ ବନ୍ଦ ରହିବ ଏବଂ ବର୍ତ୍ତମାନ ଯେତିକି ଟିକା ଥିଲା ସରିଗଲା ପରେ 15 ତାରିଖରେ ଯେହେତୁ ସୂଚନା ମିଳୁଛି ଟିକା ଆସିବ, ତେଣୁ ଆସନ୍ତା କାଲିଠାରୁ, ଆଜି 4ଟି ଜିଲ୍ଲା ବନ୍ଦ ଅଛି, ଆସନ୍ତା କାଲିଠୁ ଆହୁରି ଅଧିକ ଜିଲ୍ଲା ବନ୍ଦ ରହିବ। 15 ତାରିଖ ଯାଏ ଏକ ପ୍ରକାର ଟିକାକରଣ ରାଜ୍ୟରେ ବାଧାପ୍ରାପ୍ତ ହେବ ଏବଂ ଅନେକ ଗୁଡ଼ିଏ ସେଣ୍ଟର ବନ୍ଦ ରହିବ। କେବଳ ଯେତିକି ଟିକା ଅଛି, ଆପଣଙ୍କର କହୁଥିଲେ 1,90,000 ରହୁଛି କୋଭିସିଲ୍ଡ ଏବଂ 2,98,000 କୋଭାକ୍ସିନ। କୋଭାକ୍ସିନ ଭୁବନେଶ୍ୱରରେ ଏବଂ ବ୍ରହ୍ମପୁରରେ ଦିଆଯାଉଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ଦେବା ପାଇଁ ପ୍ରାଥମିକତା ଦିଆଯିବ ଏବଂ ଅନ୍ୟ ଯୋଉ ଜାଗାରେ କୋଭିସିଲ୍ଡ ଦିଆଯାଉଛି ସେଠି ମଧ୍ୟ ସେକେଣ୍ଡ ଡୋଜ୍ ପାଇଁ ପ୍ରାଥମିକତା ଦିଆଯିବ।
ଆସନ୍ତାକାଲି ଆଡ଼କୁ ପ୍ରଶାନ୍ତ ଟିକେ ସଂକ୍ଷେପରେ କହିବେ, ଆସନ୍ତାକାଲି ଆଡ଼କୁ ଆଉ କେତୋଟି ଜିଲ୍ଲାରେ ବନ୍ଦ ହେଇଯିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆଜି 4 ଜିଲ୍ଲା ପରେ 1,90,000 ଯେତିକି ଟିକା ରହିଛି, ଆସନ୍ତାକାଲି ସନ୍ଧ୍ୟା ପରଠୁ ହୁଏତ ଟିକା ଆଉ ବିଲକୁଲ ରହିବ ନାହିଁ ଏବଂ ତା ପରଠୁ ଟିକାକରଣ ରାଜ୍ୟରେ ଏକ ପ୍ରକାର ବନ୍ଦ ରହିବ। 15 ତାରିଖ ପରେ ଟିକା ଆସିଲେ ଚାଲିବ।
ଏବଂ ସେଇ ଆଶଙ୍କା ହିଁ ପ୍ରକାଶ କରାଯାଉଛି, ଯୋଉଥିପାଇଁ କି 2 ଦିନ ପରେ ଟିକା ସଙ୍କଟ ଦେଖାଦେବ ବୋଲି ଯାହା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ କୁହାଯାଇଛି। ବଡ଼ କଥା ହେଲା କି 3 ମାସ ପାଇଁ ଆଗୁଆ ଟିକା ଦେବା କଥା ମଧ୍ୟ କୁହାଯାଉଛି। ଇଏ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ଦାୟିତ୍ୱ ବର୍ତ୍ତମାନ ଏବଂ ଯୋଉଠି ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଆପଣ ଯେମିତିକି କହିଲେ କି ଦୈନିକ 3 ଲକ୍ଷ ଲୋକଙ୍କୁ ବା ତାଠାରୁ ଅଧିକ ବରଂ ଟିକା ଦିଆଯାଉଛି, କିନ୍ତୁ ୱେଷ୍ଟେଜ୍ ବି ନାହିଁ। ଯଦି ଆମେ ରାଜ୍ୟ କଥା କହିବା, ଓଡ଼ିଶା କଥା କହିବା, ଆମେ ଅଧିକ ଆଲୋଚନା ଟିକେ କରିବା। ପ୍ରଶାନ୍ତ, ଆମ ସହିତ ପ୍ରଫେସର ଡକ୍ଟର ସୁଜିତ ସାହୁ ରହିଛନ୍ତି, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏ ସମ୍ ହସ୍ପିଟାଲରୁ ବର୍ତ୍ତମାନ। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଦେଖିଲେ ଆମେ କ'ଣ କହିପାରିବା? ଟିକା ବର୍ତ୍ତମାନ 2 ଦିନ ପରେ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ଆଜି 4ଟି ଜିଲ୍ଲାରେ ଟିକା ବନ୍ଦ ରହିଛି। ଯେଉଁମାନେ ଏଲିଜିବଲ୍ ହେଇଗଲେଣି ତାଙ୍କ ଭିତରେ ସାର୍ ଦ୍ୱନ୍ଦ୍ୱ ରହୁଛି କି ସେକେଣ୍ଡ ଡୋଜ୍ ଯଦି ସମୟ ଭିତରେ ସେମାନେ ନ ପାଆନ୍ତି ତାହେଲେ କ'ଣ ହେବ? ତାକୁ ନେଇକି ସାର୍ ଆମେ ପରାମର୍ଶ କ'ଣ ଦେଇପାରିବା?
ସେ ଆକ୍ଚୁଆଲି ବର୍ତ୍ତମାନ ପ୍ରାଥମିକତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁମାନଙ୍କର ସମୟ ହେଇଯାଇଛି, ମାନେ ଲାଷ୍ଟ ଫେଜ୍ ଆସିଗଲେଣି, ଯେଉଁମାନଙ୍କର ସମୟ ଯେ ସେକେଣ୍ଡ ଡୋଜ୍ ନେବାର, ସେମାନଙ୍କୁ ପ୍ରାଥମିକତା ଭିତରେ ଆଗ ଟୀକା ଦେଇଦେବା ଉଚିତ। ୟା ପରେ ଯେଉଁ ଟୀକା ବି ଆସିକି ପହଞ୍ଚିବ, ଟୀକା ଡେଫିନେଟଲି ଆସିକି ପହଞ୍ଚିବ, କାହିଁକିନା ସେଇ ଅନୁସାରେ ସେମାନେ ମାସିକିଆ ମାସିକିଆ ଯେଉଁ କୋଟା ଦେଉଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ଦେଖିକି ଆମର କିନ୍ତୁ ରାଜ୍ୟ ଗୋଟିଏ ଧନ୍ୟବାଦ ଦେବା କଥା ଆମ ରାଜ୍ୟରେ ଯେ ଆମ ରାଜ୍ୟରେ ଟୀକା ବେଶୀ ନଷ୍ଟ ହେଇନି, ଟୀକା ପ୍ରାୟ ବହୁତ ସେମାନେ କୁଇକଲି ଦେଇଛନ୍ତି ଆଉ ଟୀକା ଯେତିକି ଆସିଛି ବହୁତ ଶୀଘ୍ର ଦେଇ ଦେଇଛନ୍ତି, ସେଇଟା ବି ଗୋଟେ ଜିନିଷ ଭଲ। ତେଣୁ ସେକେଣ୍ଡ ଡୋଜ୍ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ସେମାନଙ୍କୁ ଆଗ ସେକେଣ୍ଡ ଡୋଜ୍ ଦେଇ ଦେଇ ସାରିକି ତାପରେ ଅଲଗା ଲୋକମାନଙ୍କ କଥା ଚିନ୍ତା କରିବା କଥା। ମୁଁ ଏଠି ଆଉ ଗୋଟେ କଥା କହି ରଖେ, ଯେଉଁମାନେ ବି ବହୁତ ବ୍ୟସ୍ତ ହେଉଛନ୍ତି ଆମକୁ ଟୀକା ମିଳୁନି, ଆମକୁ ଟୀକା ଇଏ ହେଉନି, ମନେ ରଖନ୍ତୁ 60 to 70% ଲୋକ ଯଦି ଇନଫେକ୍ଟେଡ଼ ହେଇଗଲେ ବା ଇମ୍ୟୁନିଟି ହେଇଗଲେ ଆମର ହର୍ଡ ଇମ୍ୟୁନିଟି ସୃଷ୍ଟି ହେଇଗଲା। ତେଣୁ ଆପଣ ଦେଖନ୍ତୁ ଯେତିକି ମାତ୍ରାରେ ଲୋକ ଟେଷ୍ଟ କରୁଛନ୍ତି ବା ଏ କରୁଛନ୍ତି ସେମାନଙ୍କୁ କୋଭିଡ଼ ହେଇସାରିଛି, ଟୀକା ନେଇସାରିଛନ୍ତି ବର୍ତ୍ତମାନ 1 କୋଟି 20 ଲକ୍ଷ ଲୋକ।
ବୁଝିପାରିଲେ ତ?
ହୁଁ
ତ ଯଦି ବି ସେମାନଙ୍କ ଭିତରୁ 5 ଲକ୍ଷ କି 7 ଲକ୍ଷ ଲୋକଙ୍କୁ ପୁଣି କୋଭିଡ଼ ହେଇଥିବ, ଆପଣ ଯଦି ଏମିତି ଭାବିବେ, ଭାବନ୍ତୁ, ଓଡ଼ିଶାର ଯଦି ଲୋକ ସଂଖ୍ୟା 4.5 କ୍ରୋର, ତେଣୁ 1 କୋଟି ମାନେ ଆପଣ ଯଦି ଭାବିବେ 25% ଲୋକ ଅଲରେଡ଼ି ଟୀକା ନେଇସାରିଛନ୍ତି।
ହୁଁ ହୁଁ ହୁଁ
ଆଉ ଆପଣ ଦେଖିବେ ଯେ ଚିନ୍ତା କରିବେ, ଆହୁରି କିଛି ଲୋକଙ୍କୁ ମଧ୍ୟ କୋଭିଡ଼ ହେଇସାରିଛି।
ହୁଁ
ତେଣୁ ବର୍ତ୍ତମାନ ଆଉ ମାସେ 2 ମାସ ଭିତରେ ପ୍ରାୟ ଅଲଗା ସବୁ ଜିନିଷକୁ ଆମକୁ ଅଲମୋଷ୍ଟ ହର୍ଡ ଇମ୍ୟୁନିଟିରେ ଆମେ ପହଞ୍ଚିବା ପାଇଁ ଯାଉଛନ୍ତି, ବୁଝିପାରିଲେ ତ?
ହୁଁ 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 ହୁଁ।
ତେଣୁ କାଲକୁଲେସନ୍ ୱାଇଜ୍, ତେଣୁ ସେଥିପାଇଁ ସାମାନ୍ୟ ଟିକେ ଧୈର୍ଯ୍ୟ ଦରକାର। ବର୍ତ୍ତମାନ ଆକ୍ଚୁଆଲି ଧୈର୍ଯ୍ୟ ଦରକାର। ଯେଉଁମାନେ ନ ନେଇଛନ୍ତି, ବରଂ ସେମାନଙ୍କୁ ଟିକେ ୱେଟ୍ କରିକି।
ସାର୍, ଯେଉଁ 84, ବିଶେଷ କରିକି କୋଭିସିଲ୍ଡ ଟିକାକୁ ନେଇକି ହିଁ ଟିକେ ବେଶୀ ଦ୍ୱନ୍ଦ୍ୱ ରହୁଛି, କାହିଁକିନା କୋଭିସିଲ୍ଡ ଟିକା ଆମେ ଯଦି କହିବା, ବର୍ତ୍ତମାନ ତ ବ୍ରହ୍ମପୁରକୁ ବି କୋଭ୍ୟାକ୍ସିନ୍ ଆଡ୍ କରାଯାଇଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱର ବାଦରେ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, କୋଭିସିଲ୍ଡ ଦିଆଯାଉଛି। କୋଭିସିଲ୍ଡ ଟିକାର ହିଁ ଟିକେ ଅଧିକ ଅଭାବ ରହୁଛି। ସାର୍, 84 ଡେଜ୍ କଥା ବର୍ତ୍ତମାନ ପର୍ଯ୍ୟନ୍ତ ବି ସମସ୍ତେ ଜାଣିଛନ୍ତି କି 84 ଦିନ ପରେ ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ। 84 ଦିନ ସେ ଯେଉଁ ସେକେଣ୍ଡ ଡୋଜ୍ର ଯେଉଁ ସମୟ ଗ୍ୟାପ୍ଟା, ଟାଇମ୍ ଗ୍ୟାପ୍ଟା, ଯଦି 84 ଡେଜ୍ ପରେ ତୁରନ୍ତ ନ ପାଉଛନ୍ତି, ଆଉ କେତେ ଦିନ ସାର୍ ସେମାନେ ଆଗକୁ ଅପେକ୍ଷା କରିପାରିବେ?
ତ ଜେନେରାଲି ସେଇଟା 84 ଦିନ ଯେଉଁ ଦିଆହେଇଛି, ଜେନେରାଲି 3 ମାସ ପର୍ଯ୍ୟନ୍ତ ତାର ଜେନେରାଲି ୱିଣ୍ଡୋ ପିରିୟଡ଼ ଯେଉଁ ଥାଏ, 3 ମାସ ପର୍ଯ୍ୟନ୍ତ ମେମୋରି ସେଲ୍ସ ଆଉ ଇମ୍ୟୁନିଟି ଲାଷ୍ଟ କରୁଥାଏ।
ଆଜ୍ଞା।
ତେଣୁ ଆଉ ଗୋଟେ ଡୋଜ୍ ଦେଇଦେଲେ ସେଇଟା ବୁଷ୍ଟର ଡୋଜ୍ ଭଳିଆ କାମ କରେ।
ହୁଁ
କିନ୍ତୁ ଆପଣଙ୍କ ଏମିତି ବି କହିଲେ, ଗୋଟେ ଡୋଜ୍ ଟୀକା ବି ଯେଉଁମାନେ ନେଇଛନ୍ତି, ଟୁ ସମ୍ ଏକ୍ସଟେଣ୍ଟ ସେମାନଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ମିଳିବ।
ହୁଁ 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 ହୁଁ
ଏମିତି ନୁହେଁ ଯେ ମିଳିବନି ବୋଲିକି ପୁରା ଯେଉଁ ଅସୁବିଧା ହେଇଯିବ। କାହିଁକିନା ୟା ପୂର୍ବରୁ ଆପଣ ଦେଖିବେ, ଅଲଗା ଟୀକା ଗୁଡ଼ା ବିଭିନ୍ନ ଜାଗାରେ ଅଲ୍ ଓଭର ୱାର୍ଲଡ ଯେଉଁଟା ସିଙ୍ଗିଲ୍ ଡୋଜ୍ ଟୀକା ମଧ୍ୟ ଦିଆଯାଇଛି।
ହୁଁ ହୁଁ
ତେଣୁ ତାଙ୍କର ତିଆରି ଆଉ ଆମ ତିଆରି ଭିତରେ ହୁଏତ କିଛି ଗୋଟେ ଡିଫରେନ୍ସ ଥାଇପାରେ, କିନ୍ତୁ ଜେନେରାଲି ଆମର ଏଇଟା ବୁଷ୍ଟର ଡୋଜ୍ ଭଳିଆ ଜେନେରାଲି କାମ କରୁଛି ବୋଲିକି ମାନେ କ୍ଲେମ୍ କରାହେଉଛି।
ହୁଁ ହଁ
ତେଣୁ ସେଥିପାଇଁ ବହୁତ ବ୍ୟସ୍ତ ନ ହେଇକି ଗୋଟେ କାମ ଆମେ କରିପାରିବା।
ହୁଁ
ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଯେ ଯେଉଁମାନଙ୍କୁ ବର୍ତ୍ତମାନ ଦରକାର ସେମାନଙ୍କୁ ଆଗ ଟୀକା ଦେଇଦେବା।
ହୁଁ ହୁଁ
ଯେଉଁମାନଙ୍କର ସରି ଆସୁଛି ସମୟ, ମାନେ ଯେଉଁମାନଙ୍କର ଆକ୍ଚୁଆଲି 84 ଦିନ କି 80 ଦିନ ପାଖାପାଖି ଯେଉଁମାନେ ହେଇଗଲେଣି, ସେମାନଙ୍କୁ ଆକ୍ଚୁଆଲି ଆପଣ ଦେଇଦିଅନ୍ତୁ କୋଭିସିଲ୍ଡ ଟୀକା।
ହୁଁ ହୁଁ।
ତେଣୁ ସେମାନଙ୍କର ପ୍ରୋବ୍ଲେମଟା ଆକ୍ଚୁଆଲି ସଲ୍ଭ ହେଇଯିବ, ସେମାନେ ଅଲରେଡ଼ି ପ୍ରୋଟେକ୍ଟେଡ଼ ହେଇଯିବେ।
ସାର୍, ପେସେନ୍ସ ରଖିବା ବା ଧୈର୍ଯ୍ୟ ରଖିବା ଟିକେ କଷ୍ଟକର ଜଣେ ସାଧାରଣ ଲୋକ ପାଇଁ, କାହିଁକିନା ଆପଣଙ୍କୁ ଯେମିତି ଆମେ ଆରମ୍ଭରୁ ବି କହୁଥିଲେ, ଲୋକେ କିଛି ଦିନ ପର୍ଯ୍ୟନ୍ତ ତ ଟିକାକୁ ଆକ୍ସେପ୍ଟ କରିଲେ ନାହିଁ, କିନ୍ତୁ ଭୟାବହତା ବା ସଂକ୍ରମଣର ପରିମାଣ ଯାହା ରହିଲା ତାକୁ ଦେଖିଲା ପରେ ଲୋକ ଚାହୁଁଛନ୍ତି କି ଘର ଭିତରେ, ପରିବାର ଭିତରେ ବି ସମସ୍ତେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଯାଆନ୍ତୁ ବୋଲି।
ତେଣୁ
ଆପଣଙ୍କୁ ଯେଉଁ ଟିକେ ମୂଳ ପ୍ରଶ୍ନକୁ ସାର୍ ଆଣିବି, ଯେଉଁ 84 ଡେଜ୍ କଥା କୁହାଯାଉଛି, ୟାକୁ ଆମେ ଅଧିକ ଯେଉଁ 3 ମାସ କଥା ବି କୁହାଯାଉଛି, ଆଉ କେତେ ଦିନ ଏଥିରେ ଯୋଡ଼ି ପାରିବା କି ଆମେ ଅପେକ୍ଷା କରିପାରିବା? କାହିଁକିନା ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ହୁଏତ ଟୀକା ମିଳିବ ନାହିଁ ଏବଂ ସମଗ୍ର ରାଜ୍ୟରେ ଟୀକାକରଣ ବନ୍ଦ ରହିବ, ତ ସେଇ ଜାଗାରେ ପେସେନ୍ସଫୁଲ୍ ହେବା ପାଇଁ ଟିକେ ପଡ଼ିବ। ଅନେକ ଜାଗାରେ ଆମେ ଦେଖୁଛନ୍ତି କି ଲୋକ ତାକୁ ନେଇକି ଚିନ୍ତାଗ୍ରସ୍ତ ହେଉଛନ୍ତି, ସେଥିପାଇଁ ମଧ୍ୟ ଅନ୍ୟାନ୍ୟ ଦେହ ଖରାପରେ ପଡ଼ୁଛନ୍ତି।
ଆଚ୍ଛା,
ତାକୁ ଆମେ ଚିନ୍ତା କରିବା ନାହିଁ, ଆମେ କେତେ ଦିନ ପର୍ଯ୍ୟନ୍ତ ଚିନ୍ତା କରିବା ନାହିଁ 84 ଦିନ ପରେ?
ନାଇଁ, 84 ଦିନ ଭିତରେ ଗୋଟେ ସମୟ ଧାର୍ଯ୍ୟ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନାହିଁ ଯେ 84 ଦିନ ପରେ ବି ବାଇଚାନ୍ସ ଲେଟ୍ ହେଇଗଲା ଯେ ଟୀକା ନେଲା ପରେ ଯେ ଇମ୍ୟୁନିଟି ମିଳିବନି, ସେଇଟା ବି ଗୋଟେ ରଙ୍ଗ ଆଇଡ଼ିଆ।
ହୁଁ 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 ହୁଁ
ସେଇଟା ଗୋଟେ ୱିଣ୍ଡୋ ପିରିୟଡ଼ ଫିକ୍ସ କରାହେଇଛି to boost up this immunity, ଯେଉଁଟା ତ ଗୋଟେ ଥରକରେ ଦିଆହେଇଛି।
ହୁଁ ଆଚ୍ଛା। ହୁଁ
ଯେହେତୁ RNA ଭାଇରସର ଟୀକା, ତେଣୁ ମଲ୍ଟିପୁଲ୍ ଡୋଜ୍ ନେବା ପାଇଁ ଦିଆଯାଇଥାଏ to get 100% immunity result.
ହୁଁ ହୁଁ
ତେଣୁ 84 ଦିନ ପରେ ବି ପୁଣି ଥରେ ଯଦି ଟୀକା ନେଲେ ଯେ ସେମାନଙ୍କୁ ଅସୁବିଧା କିଛି ହେବ, ସେଇଟା କିଛି ନୁହଁ।
ହୁଁ
ଯଦି ତାପରେ ଡାଉଟ୍ ହେଉଛି ସେ ଲୋକର ଟୀକା ନେଲା ପରେ ବି ଇମ୍ୟୁନିଟି ହେଲା କି ନହେଲା, ତାହେଲେ ସେମାନେ ଆଣ୍ଟିବଡି ଟେଷ୍ଟ କରିପାରିବେ ଆର ଟୀକାଟା ନେଇସାରିଲା ପରେ।
ହୁଁ ହୁଁ।
ଆର ଟୀକା
ଆଜ୍ଞା ସାର୍, 84 ଦିନ ପରେ ତାମାନେ ଆମେ ଏମିତି କିଛି ମାନେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ କି 84 ଡେଜ୍ ପରେ ଆମକୁ 83 ମାନେ 85 ଦିନ ଯେଉଁଦିନ ଆମକୁ ହବ, ଆମେ ଯାହା ହେଲେ ଟୀକା ନେଇଯିବା, ନହେଲେ ସେ ଆଉ କାମ କରିବନି, ଇଏ ଚିନ୍ତାଧାରା ଆମକୁ ନ ରଖିଲେ ଭଲ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ବହୁତ କିଛି ନାହିଁ।
ଆଜ୍ଞା ଆଜ୍ଞା।
ଯଦି ମନ ଭିତରକୁ ଚେଷ୍ଟା ଆସୁଛି ତାହେଲେ ପୁଣି ଥରେ, କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ବହୁତ ଅବସେସନ୍ ହେବ, ଏଇଟା ମନେ ରଖନ୍ତୁ।
ହୁଁ ହୁଁ ହୁଁ।
ଅନ୍ନେସେସରି ତା ଭିତରେ ମନ ଭିତରେ ଦ୍ୱନ୍ଦ୍ୱ ନ ରଖିକି, କାହିଁକିନା ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବେ, ଦ୍ୱିତୀୟ ଲହର ପ୍ରଥମ ଲହର ଯଦି ମିଶେଇ ଦେବେ ଆଉ ପ୍ଲସ୍ ଟୀକାକରଣ ଯଦି ମିଶେଇ ଦେବେ, ଓଡ଼ିଶାର 50 ଭାଗ ଲୋକଙ୍କୁ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଇନଫେକ୍ସନ୍ ଦେଇ ଆମ ଇମ୍ୟୁନିଟି ସୃଷ୍ଟି ହେଲାଣି ବୋଲି ମୁଁ ଆପଣଙ୍କୁ କହିବି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ। ତ ଆମକୁ ଟିକେ ଏଥିପାଇଁ କୋଭିଡକୁ ବୁଝିବା ପାଇଁ ପଡ଼ିବ। ଆପଣଙ୍କର କଥା ମାନେ ଯଦି ଆମେ ପରାମର୍ଶକୁ ଗ୍ରହଣ କରୁଛନ୍ତି, ତାହେଲେ ଆମକୁ ଆଗେ ବୁଝିବା ପାଇଁ ପଡ଼ିବ କି ଇଏ ବ୍ୟାପୁଛି କେମିତି, ଆଣ୍ଟିବଡି କେତିକି ସମୟ ଭିତରେ ସୃଷ୍ଟି ହେଉଛି। ଆପଣ ଯଦି ଇନଫେକ୍ଟେଡ୍ ହେଇସାରିଛନ୍ତି, ଆପଣ ଯେମିତିକି କହିଲେ କି ଅଟୋମେଟିକାଲି ଆଣ୍ଟିବଡି ସୃଷ୍ଟି ହେଉଛି, ତ ଆମକୁ ପ୍ରୋଟେକ୍ସନ୍ ସେଠି ବି ମିଳିପାରୁଛି ଏବଂ ଭ୍ୟାକ୍ସିନର ଯେଉଁ ଦିନ କଥା ଧାର୍ଯ୍ୟ କରାଯାଇଛି ସେ ଗୋଟେ ଫିକ୍ସ ଧାର୍ଯ୍ୟ କରାଯାଇଛି, କାହିଁକିନା ଗୋଟେ ଯାହା ଯେମିତି ହେଲେ ସାର୍ କହିଲେ କି ଗୋଟେ ୱିଣ୍ଡୋ ସିଷ୍ଟମ କରିବା ପାଇଁ ପଡ଼ିଥାଏ, କିନ୍ତୁ 84 ଦିନ ପରେ ଆପଣ ଏଲିଜିବଲ୍ ହେଇଯାଉଛନ୍ତି ଏବଂ ଆପଣ ଆଉ ଯଦି 3-4 ଦିନ ଆପଣଙ୍କର ଗଡ଼ି ଯାଉଛି ବା ଡେରି ହେଇଯାଉଛି, ସେଥିରେ ନିହାତି କିଛି ବ୍ୟସ୍ତ ହେଇପଡ଼ିବାର ନାହିଁ, ଆମେ ଅପେକ୍ଷା କରିପାରିବା, କାହିଁକିନା ରାଜ୍ୟ ସରକାର ଏ ବାବଦରେ ଚେଷ୍ଟା କରୁଛନ୍ତି କି କେମିତି ଲୋକମାନଙ୍କୁ ଶୀଘ୍ରାତି ଶୀଘ୍ର ଭ୍ୟାକ୍ସିନ୍ ମିଳିପାରିବ ବା ଭ୍ୟାକ୍ସିନେଟେଡ୍ ସେମାନେ ହେଇପାରିବେ ଏବଂ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ବହୁତ କିଛି ଅସୁବିଧା ନାହିଁ।
ଆମକୁ ଟିକେ ଧୈର୍ଯ୍ୟର ସହିତ ସରକାରଙ୍କ ସାଙ୍ଗରେ ଠିଆ ହେବା ପାଇଁ ପଡ଼ିବ ଏବଂ ବିନା କାରଣରେ ଯାଇକି ଭ୍ୟାକ୍ସିନ୍ ସେଣ୍ଟରରେ ଗହଳି ନ କରି ନିଜର ଟର୍ନକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଭ୍ୟାକ୍ସିନ୍ ଆସିଲା ମାତ୍ରକେ ତାକୁ ବାଣ୍ଟି ମଧ୍ୟ ଦିଆଯାଉଛି ଏବଂ ସେ ଅନୁସାରେ ଲୋକମାନେ କେମିତି ନେଇପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ସୁଜିତ ସାହୁ, ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ ଆମ ସହିତ ରହିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।